ତ୍ରିନେତ୍ର ଟିଭିକୁ ସ୍ୱାଗତ। ପନିପରିବା ବିକାଳି ଓ ଫେରିବାଲାଙ୍କର କରୋନା ଟେଷ୍ଟ କରାଇବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ଉପରମୁଣ୍ଡରେ ପ୍ରବଳ ବର୍ଷା। ହୀରାକୁଦ ଡ୍ୟାମର 8ଟି ଗେଟ୍ ଦେଇ ଜଳ ନିଷ୍କାସନ। ଚଳିତ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ବାହାରିବା ସମ୍ଭାବନା। ତାରିଖ ଘୋଷଣା ହୋଇନଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜୋରଦାର। ରାଜ୍ୟର ସବୁ ଜିଲ୍ଲାରେ ଏବେ 100ରୁ ଅଧିକ କରୋନା ରୋଗୀ। ସ୍ୱଚ୍ଛ ଭାରତ ଯୋଜନାରେ ଅଳିଆ ଉଠାଇବାକୁ ନେଇ ବ୍ୟାପକ ଦୁର୍ନୀତି। ମହାମାରୀ ସମୟରେ ରୋଜଗାର ନଥିବା ବେଳେ ଲଗାଉଛି ଜିଜିଆ କର। ଦିନକୁ 5 ଟଙ୍କା ହିସାବରେ ନେଉଛି ଟଙ୍କା। ଫିଡବ୍ୟାକ୍ ସଂସ୍ଥାର ଏହି କାର୍ଯ୍ୟ ଯାହାକି ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଏହି ଘଟଣାକୁ ନେଇ ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ଆଭାସ ମିଳିଛି। ତ୍ରିନେତ୍ର ଟିଭି ପରିବାର ଓ କୋଣାର୍କ ଏନ୍ଏସି ତରଫରୁ ଜନସାଧାରଣମାନଙ୍କୁ ଅନୁରୋଧ କି ମାସ୍କ ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।